କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ଅଳିନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସେଠୀ, ସାମନ୍ତରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିବାକର ସଏ, ଘିଂସୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ, ଧଉଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦାସ, କଲ୍ୟାଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଶରଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନାତ୍ମକ କଳାର ବିକାଶ ନିମନ୍ତେ ସଙ୍ଗୀତ, ନୃତ୍ୟ, କୁଇଜ୍, ଚିତ୍ରାଙ୍କନ, ଗଳ୍ପ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ରବୀନ୍ଦ୍ର କୁମାର ରାଉତ, ଘିସୁଆଁ ପ୍ରକଳ୍ପ ଉପରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ସାର୍ କହିବେ, ଆଜି ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲିଛି ନେଇ କ'ଣ କହିବେ?
ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସାରା ଓଡ଼ିଶାରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ମଧ୍ୟ ଓଡ଼ିଆ ଭାଷାର ସୃଜନଶୀଳତା, ଗପ କହିବା, ଗପ ଶୁଣିବା, ଏସବୁ କାର୍ଯ୍ୟକ୍ରମ କରାଯାଉଛି। ପିଲାମାନେ ଗପ ଲେଖୁଛନ୍ତି, ଗପ କହୁଛନ୍ତି, ତାପରେ କବିତା, ଗଳ୍ପ ଏସବୁ ମଧ୍ୟ ଲେଖୁଛନ୍ତି। ତା ସହିତ ଆମର ବିଭିନ୍ନ କଳାକୃତି ଉପରେ ଚିତ୍ର ମଧ୍ୟ ଅଙ୍କନ କରୁଛନ୍ତି। ତେଣୁ ନିଜ ମାତୃଭାଷା ଓଡ଼ିଆର ଉନ୍ନତି ପାଇଁ ସରକାରଙ୍କର ଏ ଗୋଟେ ମାନେ ବଳିଷ୍ଠ ପଦକ୍ଷେପ। ଯେଉଁ ପିଲା ନିଜ ମାତୃଭାଷାରେ ଦୁର୍ବଳ, ସେ ସବୁ ବିଷୟରେ ଦୁର୍ବଳ। ତେଣୁ ନିଜର ମାତୃଭାଷା ପାଇଁ ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, "ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?"
ପରିଚୟ?
ମୁଁ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର। ଆଜି ଆମ ବିଦ୍ୟାଳୟରେ ଭାଷା ସାହିତ୍ୟ ପାଇଁ ବିଶ୍ୱସ୍ତରରେ ଭାଷା ଦିବସ ଉପଲକ୍ଷେ ଆଜି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କର ଏହି ପ୍ରୟାସରେ ଆଜି ଆମ ବିଦ୍ୟାଳୟରେ ପିଲାମାନଙ୍କର ଗପ କହିବା ଏବଂ ଗପ ଶୁଣିବା ଏ କାର୍ଯ୍ୟକ୍ରମ ଅଛି। ତା ସହିତ କୁଇଜ୍ ପ୍ରତିଯୋଗିତା ଏବଂ ପେଣ୍ଟିଂ ପ୍ରତିଯୋଗିତା, ତା ସହିତ ଆମର ବିଭିନ୍ନ ପୋଷ୍ଟର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ସରକାରଙ୍କ ନିର୍ଦ୍ଦେଶରେ ଯାହା ହେବାର ଅଛି ହେବ। ତେଣୁ ଏ କାର୍ଯ୍ୟକ୍ରମରେ ଆମେ ଆମ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ତା ସହିତ ଆମେ ଆମର ଓଡ଼ିଆ ଲୋକମାନେ କିପରି ବିଶ୍ୱସ୍ତରରେ ପହଞ୍ଚିବେ, ଓଡ଼ିଆର ପିଲାମାନେ କିପରି ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେବେ, ପରିଚିତ ହେବେ, ତା ସହିତ ଆମ ବିଦ୍ୟାଳୟକୁ କିପରି ଉଚ୍ଚକୁ ନେବାକୁ ହେବ, ଏ କାର୍ଯ୍ୟକ୍ରମର ଆଜି ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ଆମ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସାମିଲ କରିଛୁ। ପିଲାମାନେ ବିଭିନ୍ନ ପ୍ରତିଯୋଗିତା ଦେବେ ଏବଂ ଶେଷରେ ଆମର ଡ୍ୟାନ୍ସ ଆଜି କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ଆମେ ପିଲାମାନଙ୍କୁ ପ୍ରାଇଜ୍ ଦେବୁ ଏବଂ ଯେଉଁମାନେ ବେଷ୍ଟ ହେବେ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ତା ସହିତ ଏ କାର୍ଯ୍ୟକ୍ରମ ଆଜି ଦିନସାରା ଏଠାରେ ଅନୁଷ୍ଠିତ ହେବ।